ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସ୍ଥିତି ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ଦୈନିକ ଶହ ଶହ କୋଭିଡ ଆକ୍ରାନ୍ତଙ୍କୁ ନେଇ ସରକାର ଚିନ୍ତାରେ ପଡ଼ିବା ଚର୍ଚ୍ଚା ହେଉଛି। ଆଉ ଏଭଳି ସମୟରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରିବାକୁ ପଛାଉନାହାନ୍ତି ଅମାନିଆମାନେ। କରୋନାର ଭୟାବହତା ସମୟରେ ବିନା ମାସ୍କରେ ବାହାରେ ବୁଲୁଥିବା ଲୋକଙ୍କୁ ମାହାଙ୍ଗା ବ୍ଲକ ପ୍ରଶାସନଠାରୁ ତହସିଲ ଓ ଥାନା ପ୍ରଶାସନ ପର୍ଯ୍ୟନ୍ତ ଯେତେ ସଚେତନ କଲେ ବି ଫଳ ଶୂନ। ଆଜି କୁଆଁପାଳଠାରେ ବିଡିଓ ନିହାର ରଞ୍ଜନ ମଲ୍ଲିକ, ଆଡିସନାଲ ତହସିଲଦାର ଦିଲୀପ ନାୟକ, ଏସ୍ଆଇ ହାଫିଜ ଖାଁ ପ୍ରମୁଖ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ଉପସ୍ଥିତ ରହି ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଜରିମାନା ଅସୁଲ କରିବା ଦେଖିବାକୁ ମିଳୁଛି।
ଏଠି ଦ୍ୱିତୀୟ ଲହରର ଯେଉଁ ଭୟାବହତା ଭାବରେ ସ୍ପ୍ରେଡ଼୍ କରୁଛି, ସଂକ୍ରମଣକୁ ଆଖି ଆଗରେ ରଖିକିରି ଜନସାଧାରଣମାନଙ୍କୁ ସଚେତନ କରାଇ ଦେଉଛୁ। ସେମାନେ ଯେମିତି ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, କୌଣସି ହାଟ ବଜାରରେ ଜନ ଗ୍ୟାଦରିଙ୍ଗସ୍ ହେବେ ନାହିଁ। ତ ସେଥିପାଇଁକା ଆଜି ଆମର ଏଠି ଜଏଣ୍ଟ ତହସିଲଦାର, ପୋଲିସ, ବିଡ଼ିଓଙ୍କର ଏଠି ଜଏଣ୍ଟ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କୁ କେମିତି ମାସ୍କ ପିନ୍ଧିବେ ଏବଂ ଆମେ କୋଭିଡ଼ରୁ ନିଜକୁ ସୁରକ୍ଷିତ ରକ୍ଷା କରିବୁ ଏବଂ ଆମ ଅଞ୍ଚଳକୁ ରକ୍ଷା କରିବୁ, ଆମ ବ୍ଲକକୁ ରକ୍ଷା କରିବୁ, ସେଥିପାଇଁ ଆମେ ସମସ୍ତେ ଶତଚେଷ୍ଟିତ।
ଧନ୍ୟବାଦ ସାର୍।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।